ରଥଯାତ୍ରା ମେଳା ବୁଲିବା ପାଇଁ ଆସିଛେ। ଆରମ୍ଭ କରିବା ମକାରୁ। କ୍ରିଷ୍ଣା ଟୋଟାଲ ପକେଟ୍ ଯାକ ଧରିଛି। କ୍ରିଷ୍ଣା, ସରିଲା ନା ଆଉ ଅଛି?
ଅଛି ଅଛି ଭାଇ, ଖାଇବ କି?
ହଁ, ସେ ତ ଧରିଛି। ଆରମ୍ଭ କରିବା ମକାରୁ, ଶେଷ କରିବା କେଉଁଠି ଦେଖାଯିବ। ଆଉ ବହୁତ ସାରା ଦୋଳି ମଧ୍ୟ ପଡ଼ିଛି। ସବୁଠୁ ଆମେ ପିଲାବେଳେ ଯେତେବେଳେ ଖେଳୁଥିଲେ, ସେତେବେଳେ ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ଦୋଳି ଦେଖିପାରୁଥିବେ, ବହୁତ ଡେଞ୍ଜର ଦୋଳି ଲାଗିବ, କେଉଁଠି କ'ଣ ମାନେ ବାଡ଼େଇ ବୁଡ଼ା ହେଇଯିବ ଭଳିଆ। ଆଉ ୟାକୁ ତ ମୋତେ କିଏ ଯଦି ଫ୍ରିରେ ଦିଏ ବସେଇତେ, ତାହେଲେ ବି ମୁଁ ବସିବିନି। ବହୁତ ମାରାତ୍ମକ ଦୋଳି। ସେ ଉପରକୁ ଉଠିଲା ବେଳେ ବହୁତ ଖୁସି ଲାଗେ, ତଳକୁ ଉଠିଲା ବେଳେ ଲାଗିବ ଯେମିତି ହାତ ମାନେ ଉଡ଼ୁଛେ ପବନରେ।
मात्र 50 रुपए में
ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ କିସ ମୀନା ବଜାର ଝୁଲା। ସବୁଠୁ ଡେଞ୍ଜର ଦୋଳି। ଆଉ ଇଏ ହେଉଛି ରେଞ୍ଜର, ଦେଖିପାରୁଥିବେ, ବହୁତ ଡେଞ୍ଜର। ସେ ଟୋଟାଲ ଯେତେବେଳେ ଘୁରେଇ ଦେଉଛି। 2024ର ବାରିପଦାର ସବୁଠୁ ଡେଞ୍ଜର ଦୋଳି ରେଞ୍ଜର। ଏବେ ଦେଖିପାରୁଥିବେ କେତେ ଖୁସିରେ ବସିଯାଇଛନ୍ତି, ମଜା ଏବେ ଦେଖିବେ। ହେଉଛି ମିନି ବଜାରର ପୁରା ଭିଡ଼ିଓ। ମିନି ବଜାରରେ ଦେଖିପାରୁଥିବେ ଏଇ ଟାଇପ୍ର ଷ୍ଟଲ୍ ଲାଗିଛି। ତା ସହିତ ଇଏ ଦେଖିପାରୁଥିବେ ଡ୍ରାଗନର ଦୋଳି, ଇଏ ବହୁତ ବଡ଼ ଇଲେକ୍ଟ୍ରିକ୍ ଝୁଲା, ତା ସହିତ ଛୋଟ ଦୋଳି ଛୋଟ ପିଲାଙ୍କ ପାଇଁ। ଆଉ ଏପଟରେ ଯେଉଁ ରେଞ୍ଜର ଲାଗିଛି, ଦୁଇଟା ରେଞ୍ଜର। ଆଉ ସେପଟରେ କ'ଣ ସେଟାକୁ କୁହନ୍ତି, ତରତରା ନା କ'ଣ ଗୋଟେ ଅଛି, ଯାହାକି ଆମେ ଡିସ୍କୋ ଡ୍ୟାନ୍ସର, ଯେଉଁଟାକି ଆମେ ପୁରା ଦେଶୀ ଭାଷାରେ କହୁ ଡିସ୍କୋ ଡ୍ୟାନ୍ସର, ତ ସେଇ ଟାଇପ୍ର ତରତରା ତା ନାଁ। ତ ଏପଟରେ କିଛି ଦୋକାନ ବଜାର ଲାଗିଛି, ଷ୍ଟଲ୍ ସବୁ। ଇଏ ହେଉଛି ବାରିପଦା 2024ର ରଥଯାତ୍ରାରେ ପଡ଼ିଥିବା ମୀନା ବଜାରର ପୁରା ଭିଡ଼ିଓ। ଆପଣମାନେ ଆସିକି ନିହାତି ବୁଲିକି ଯାଆନ୍ତୁ, ମନୋରଞ୍ଜନ କରନ୍ତୁ, ଏନ୍ଜୟ କରନ୍ତୁ। ଛୋଟବେଳେ ଆମେ ଏଇ କାରରେ ବସିବା ପାଇଁ ଆମେ କାନ୍ଦୁଥିଲେ। ଆଜି ଛୁଆମାନେ ଏଇ କାରରେ ଆଉ ବସୁନାହାନ୍ତି। କ୍ରିଷ୍ଣା ଆଉ କିଛି ସମ୍ଭାଳି ପାରିଲାନି, ଲାଷ୍ଟରେ ସେ ନିଜେ ବୁଲେଇଲା। ଦିନ ଥିଲା ଆମେ ଏଇ କାରରେ ବସିବା ପାଇଁ କାନ୍ଦୁଥିଲେ, କିନ୍ତୁ ବର୍ତ୍ତମାନର ଜେନେରେସନ୍, ବର୍ତ୍ତମାନର ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ଏଇ କାରରେ ବସିବା ପାଇଁ ତାଙ୍କୁ ଭଲ ଲାଗୁନି। ସେଥିପାଇଁ ଗାଡ଼ି ଖାଲି ପଡ଼ିଛି। ଟାଟା ଗ୍ଲୁକୋର ଷ୍ଟଲ୍ରେ ରଖିଥିଲେ, ଚାରିଟାରେ ଗୋଟେ ଫ୍ରି। ତ ଚାରିଟା ପିଇ ସାରିଲେଣି, ବୁଲି ବୁଲିକା ଥକିଗଲେ ତ। ଆମେ ଛୁଆବେଳେ ଏସବୁ ଜିନିଷ ଦେଖି କାନ୍ଦୁଥିଲେ, ଜିଦି କରୁଥିଲେ ନେବା ପାଇଁ, କିନ୍ତୁ ଆଜି ଏସବୁ ଜିନିଷ କ'ଣ କି ଅଲୋଡ଼ା ହେଇଗଲାଣି। ଆଉ ପିଲାମାନେ ଏଥିରେ ଖୁସି ନୁହନ୍ତି, ଏଇନା ପିଲାମାନଙ୍କୁ ମୋବାଇଲ ଖୁସି। ଏ 20 କେତେ ଟଙ୍କା ଧରିବ ଏଇଆ? କେତେ ଟଙ୍କା ଧରିବ? ସମସ୍ତେ ଏଇଭଳିଆ ଗୋଟେ ଗୋଟେ କୁମ୍ପି ନେଇକି ଯିବା ଦରକାର। ଆଉ କୁମ୍ପିରେ ପଇସା ରଖିଲେ ନେକ୍ସଟ ବର୍ଷକୁ ପୁଣି ଖର୍ଚ୍ଚ ପାଇଁ ଦରକାର ହେବ।